ଯୁଆଡ଼େ ଦେଖିବ ପୋକରା ଚାଉଳ। କେଉଁଠି ଚାଉଳରେ ପୋକ ଚାଲୁଛି ତ ଆଉ କେଉଁଠି ଚାଉଳ ଫିମ୍ପି ମାରିଯାଇଛି। ହେଲେ ଏହି ଚାଉଳ ପୁଣି ଲୋଡ୍ ହେଉଛି ଗାଡ଼ିରେ, ଆଉ ଚାଉଳ ସବୁ ଯିବ ଆଶ୍ରମ ବିଦ୍ୟାଳୟକୁ ରୋଷେଇ ନିମନ୍ତେ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ। ଉଦଳା ବ୍ଲକରେ ଆଶ୍ରମ ବିଦ୍ୟାଳୟଗୁଡ଼ିକୁ ଯିବା ନିମନ୍ତେ ଚାଉଳ ରହିଥିଲା। ବିଦ୍ୟାଳୟ ଖୋଲିବା ଆରମ୍ଭ ହେବାରୁ ଆଜି ବ୍ଲକ ଗୋଦାମ ଘରୁ ଚାଉଳ ପିସିପୁର ଆଶ୍ରମ ବିଦ୍ୟାଳୟ ନିମନ୍ତେ ଯିବା କଥା। ସେହି ଅନୁସାରେ ପିସିପୁର ଆଶ୍ରମ ବିଦ୍ୟାଳୟ ନିମନ୍ତେ 18 କୁଇଣ୍ଟାଲ ଚାଉଳ ଯିବା ପାଇଁ ଗାଡ଼ିରେ ଲୋଡ୍ ହେଉଥିଲା। ତାହା ପୁଣି ଚାଉଳକୁ ନୂଆ ବସ୍ତାରେ ଭର୍ତ୍ତି କରାଯାଇ ଲୋଡ୍ କରାଯାଉଥିଲା। ଖବର ପାଇଁ ଆମେ ପହଞ୍ଚିବାରୁ ଚାଉଳ ଲୋଡ୍ କରିବା ବନ୍ଦ କରିଦିଆଯାଇଥିଲା ଏବଂ ପୁରା ଘଟଣା ଦେଖିବାରୁ ଚାଉଳଗୁଡ଼ିକ ଗୋଦାମ ଗୃହରେ ରହିଥିବା ବେଳେ ସେଥିରେ ପୋକ ସାଲୁବାଲୁ ହେଉଛନ୍ତି। ଏହା ସହିତ ଅନେକ ଚାଉଳରେ ପୋକ ଲାଗିବା ସହିତ ଫିମ୍ପି ମାରିଯାଇଛି।
ଆସିଥିଲ କ'ଣ ପାଇଁ?
ଏ ଚାଉଳ ନେଇକି ଯିବା ପାଇଁ।
କୋଉଠୁ ନେଲ?
ବ୍ଲକରୁ।
ଆଚ୍ଛା, କୋଉଠିକି ନେଇକି ଯାଉଥିଲ?
ହଷ୍ଟେଲ।
କୋଉ ହଷ୍ଟେଲ?
ପିସିପୁର ଆଶ୍ରମ ଆଉ ସାରସବିଲା ଆଶ୍ରମ।
କେତେ ଚାଉଳ ନେଇକି ଗଲ?
ନେଇଛେ ସାର୍ କୋଉଠି ଆଉ।
କେତେ ଲୋଡ୍ କରୁଛ?
ମୋ ହାତ ତ ସାର୍ ଏଇ ଲୋଡ଼ ହେଇଛି 40ଟା ପୁରା।
ଆଚ୍ଛା, କେତେ ନେବା କଥା?
40ଟା ତାଙ୍କର ସାର୍ ହିସାବ କରି କହିଥାନ୍ତେ କେତେ ଯାଇଥାନ୍ତା ଆଉ।
ଆଚ୍ଛା, ସେ ଚାଉଳ ଗୁଡ଼ା କେମିତି ଚାଉଳ? ଗୋଡାଉନରେ ଦେଖିଲ, ଭଲ ଚାଉଳ?
ସାର୍ ପ୍ୟାକେଟ୍ ତ ଭଲ ତ, ମୂଷା ତ କାଟି ଦେଇଛି, ମୁଁ ଦେଖୁଛି।
ଚାଉଳ ଉପରେ ପୋକ ଚାଲୁଛି?
ପୋକ ଆଉ ସାର୍ ମୁଁ ଆଉ ଏଇ ଗୋଟେ ଗୋଟେ ଚାଲିଛନ୍ତି, ମୁଁ ଦେଖୁଛି ଆଉ।
ଦେଖୁଛ ନାଇଁ? ଚାଉଳ କେମିତି ଅବସ୍ଥାରେ ପଡ଼ିକି ଅଛି ଭିତରେ?
ମୂଷା କାଟି ଦେଇଛି, ମୁଁ ଆଉ ସାର୍ ଜାଣିଛି ନା ଏତେ କଥା।
ଆଜ୍ଞା, କୋଭିଡ଼ ପୂର୍ବରୁ ସେ ତାଙ୍କ ରିକ୍ୱାରମେଣ୍ଟ ଚାଉଳ ଥିଲା। ତେଣୁ ଆମେ ସାର୍ଙ୍କୁ କହିଥିଲୁ ଯେ ପୋକ ଲାଗିଥିବ ନିଶ୍ଚିତ ଏବଂ ଆସିକି ଦେଖିବା କଥା ବି କହିଥିଲେ। ସେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ମୁଁ ତାଙ୍କୁ କହିଲି ତାହେଲେ ଆପଣ ନେଇଯାଆନ୍ତୁ, ତାଙ୍କୁ ଦେଖିବେ, ସେ ପୋକ ଲାଗିଛନ୍ତି ନିଶ୍ଚିତ ଫେରାଇ ଦେବେ, ଆଣିକି ଗୋଡାଉନରେ ରଖିଦେବ, ତାପରେ ଆମେ ବୁଝିବୁ। ନୂଆ ବୁରାରେ ପୁରା ହେଇନି ତ। ମୁଁ ତ ଦେଖିଥିଲି ସେ ଭାଇ ଯାଇଥିଲେ ଲୋଡ଼୍ କରୁଥିଲେ, ମୁଁ ଦେଖି ମୁଁ ଆସି ପଳେଇ ଆସିଲି କହିକି। ପୋକରା ଚାଉଳ ଆମେ କେବେ ଦେଉନୁ। ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ଥିଲା, ସ୍କୁଲ ସବୁ ବନ୍ଦ ହେଇଗଲା, ତାଙ୍କର ରିକ୍ୱାରମେଣ୍ଟ ଥିଲା, ସେଇଟା ଥିଲା। ସେ କହିଲେ ଆମକୁ ଦିଅ, ମୁଁ କହିଲି ପୋକ ଲାଗିଥିବ। କେବଳ ଏଟା ସରସବିଲା ଆଶ୍ରମ ଆଉ ଏସି ପିସିପୁର ଆଶ୍ରମ। ସେ ଚାଉଳ ଥିଲା ସେଠି 50 କୁଇଣ୍ଟାଲ ଯିବା କଥା, ତାଙ୍କର 15 କୁଇଣ୍ଟାଲ ଆଉ ଜଣଙ୍କର 18 କୁଇଣ୍ଟାଲ। 18 କୁଇଣ୍ଟାଲଟା ହେଉଛି ପିସିପୁର ଆଉ 15 କୁଇଣ୍ଟାଲଟା ହେଉଛି। ହଁ ରହୁଛି, ମୁଁ ମନା କରିଛି ଯେ ମୁଁ କହିଲି ପୋକ ଲାଗୁଛି। ସେ ସାର୍ମାନେ କହିଲେ ଆମେ ଦେଖିକି ସାର୍ ନେବା। ମୁଁ ତାହେଲେ ଆସିକି ଚେକ୍ କରନ୍ତୁ। ତା ଭିତରେ ସେ ଲୁଡ଼ ଚାଲିଥିଲା ଆଉ ଆପଣମାନେ ସାର୍ ପହଞ୍ଚିଲେ।
କେବଳ ସେତିକି ନୁହେଁ, କିଛି ଚାଉଳ ତ ବାଲିରେ ମିଶିଗଲାଣି। ଏହି ଚାଉଳଗୁଡ଼ିକୁ ନୂଆ ବସ୍ତାରେ ଭର୍ତ୍ତି କରାଯାଇ ଆଶ୍ରମ ବିଦ୍ୟାଳୟକୁ ପଠାଯାଉଥିଲା। ଏହି ଗୋଦାମ ଗୃହରେ 50 କୁଇଣ୍ଟାଲ ଚାଉଳ ଗଚ୍ଛିତ ଥିବାବେଳେ ସେଥିମଧ୍ୟରୁ ପିସିପୁର ବିଦ୍ୟାଳୟକୁ 18 ଓ ସରସବିଲା ଆଶ୍ରମ ବିଦ୍ୟାଳୟକୁ 15 କୁଇଣ୍ଟାଲ ଚାଉଳ ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଏହି ଚାଉଳ ପ୍ରତି ଗୋଦାମ ଗୃହ କର୍ମଚାରୀଙ୍କ ନଜର ପଡ଼ୁନି କେମିତି? ବିଦ୍ୟାଳୟର ପିଲାମାନେ ଏହି ଚାଉଳରେ ପ୍ରସ୍ତୁତ ଖାଦ୍ୟ ଖାଇଲେ କ'ଣ ହେବ, ତାହା ଏ ଚିତ୍ରରୁ ସ୍ପଷ୍ଟ ଅନୁମାନ କରିହେଉଛି। ତେବେ ଏଭଳି ଅମାନୁଷିକ ଭାବରେ ପୋକରା ଚାଉଳକୁ ବିଦ୍ୟାଳୟକୁ ଯୋଗାଇ ଦିଆଯାଉଥିବା ବେଳେ ପ୍ରଶାସନର ନଜର କେମିତି ଏଥିପ୍ରତି ପଡ଼ୁନି, ଏହା ଏବେ ପ୍ରଶ୍ନବାଚୀ ପାଲଟିଛି। ଆଶା କରିବୁ ଏହି ଖବର ପ୍ରସାରଣ ପରେ ଦାୟିତ୍ୱରେ ଥିବା ଅଧିକାରୀ ଏଥିପ୍ରତି ଧ୍ୟାନ ଦେବେ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।